Welcome to Brilliant Study. ପିଲାମାନେ, ଆଜି ଆମେ ପଢ଼ିବାକୁ ଯାଉଛେ 10th class math ବହିର ସେକେଣ୍ଡ ଚାପ୍ଟର ଦ୍ୱିଘାତ ସମୀକରଣ। ତ ଏ ଦ୍ୱିଘାତ ସମୀକରଣ ଭିତରେ ଘାତ କ'ଣ, ଆଧାର କ'ଣ, ଏ ବିଷୟରେ ପଢ଼ିବା। ତାପରେ ଦ୍ୱିଘାତ ସମୀକରଣ ବିଷୟରେ ଆମେ ପଢ଼ିବା। ତ ଦେଖ, ପିଲାଦିନରୁ ଆମେ ପଢ଼ିଛେ ଆଧାର ଆଉ ୟା ଉପରେ ଘାତ ରହିଥାଏ। ୟା ଅର୍ଥାତ୍ ମୁଁ ଯଦି କହୁଛି x ର ପାୱାର 2, ଏଇଠି ଆଧାର କ'ଣ ହେଇଯିବ? X ହେଇଯିବ। ଏଇଠି ଘାତ କ'ଣ ହେଇଯିବ? 2 ହେଇଯିବ। ବୁଝିପାରୁଛ? ସେମିତି 7 ର ପାୱାର 6 ଅଛି, 7 ଆଧାର ହେଇଯିବ, 6ଟା ହବ ଘାତ ହେଇଯିବ। ସେମିତି 9 ର ପାୱାର 2 ଅଛି, 9 ଆଧାର, 2 ହଉଛି ବା 2 ହଉଛି ଘାତ। ଏତିକି ଜାଣିପାରୁଛ? ତାପରେ ଦେଖ, ଆମେ ପୂର୍ବରୁ ପଢିଥିଲେ ax plus by plus c, ୟା ପୂର୍ବ କ୍ଲାସରେ ପଢିଥିଲେ, ୟାକୁ ପଢିଥିଲେ। ତ ଏଇଟାକୁ ଇକ୍ୱାଲ ଟୁ 0 ଦେଇଦେଲେ ଏଇଟା ଗୋଟେ ସମୀକରଣ ହଉଥିଲା। କିନ୍ତୁ ଏଇଟା କୋଉ ସମୀକରଣ ହେଇଯିବ? ଏକଘାତୀ ସମୀକରଣ। କ'ଣ ପାଇଁ? ଯେତେବେଳେ ତମେ ax ଲେଖୁଛ, x ର ପାୱାର 1, ମନେକର 2, କେବଳ 2 ଲେଖା ହଉଛି, ଏଇଠି 2 ର ପାୱାର 1 ବା 2 ର ଘାତ 1 ଅଛି। ସେମିତି ଏଇ x ରେ x ର ଘାତ 1 ଅଛି ବା 1 ଅଛି, ତେଣୁ ଏଇଠି ଏକଘାତୀ ସମୀକରଣ। କିନ୍ତୁ ଏଇ ଚାପ୍ଟରରେ ଆମେ ପଢିବା ଦ୍ୱିଘାତୀ ସମୀକରଣ। ଦୁଇ ଘାତୀ ବା ଦ୍ୱିଘାତୀ ବା ଦୁଇ ଘାତୀ ସମୀକରଣରେ କ'ଣ ହଉଛି ଦେଖ, ଘାତ ସର୍ବାଧିକ ଘାତ କେତେ ଥିବ? 2 ଥିବ। ହେଲା, ମୁଁ ଏମିତି ଲେଖିପାରିବି ax square plus bx plus c equal to 0। ଏଇଠି କ'ଣ ସର୍ବାଧିକ ଘାତ 2 ଅଛି। ଏଇଟା ହେଇଗଲା ତମର ଗୋଟେ ସମୀକରଣ। କୋଉ ସମୀକରଣ? ଦ୍ୱିଘାତୀ ସମୀକରଣ। କ'ଣ ପାଇଁ? ସର୍ବାଧିକ ଘାତ 2 ଥିବାରୁ ଏହାକୁ ମୁଁ ଦ୍ୱିଘାତୀ ସମୀକରଣ କହିପାରିବି। କ'ଣ ପାଇଁ? ସର୍ବାଧିକ ଘାତ 2 ଅଛି। ହେଲା, ଯଦି ଏମିତି ଥାନ୍ତା ax cube plus ଏଇଠି bx plus c equal to 0, ତ ୟାକୁ କ'ଣ ତ୍ରିଘାତୀ ବା ତିନି ଘାତୀ ସମୀକରଣ କହିପାରିବି। କ'ଣ ପାଇଁ? ସର୍ବାଧିକ ଘାତ 3 ଅଛି। ଏଇଠି ସର୍ବାଧିକ ଘାତ 2 ଥିବାରୁ ଦ୍ୱିଘାତୀ ସମୀକରଣ କହିପାରିବି। ଆଉ ୟାକୁ ହିଁ ଆମେ ଆଜି ପଢିବା। ଦେଖ, ଯେକୌଣସି ସମୀକରଣର ମୂଳ ବା ବୀଜ ବା ଶୂନ ନିରୂପଣ କରାଯାଏ। ତା ଅର୍ଥ କ'ଣ? X ର ଯୋଉ ମାନ ପାଇଁ ଏଇ ସମୀକରଣର ମୂଲ୍ୟ ଶୂନ ବା ଏହାର ମୂଲ୍ୟ ଶୂନ ଆସିବ, ତାକୁ ଆମେ କ'ଣ କହିପାରିବା? ସେଇ ସମୀକରଣର ବୀଜ ବା ମୂଳ ବା ଶୂନ ବୋଲି କହିପାରିବା। ଦେଖ, ଗୋଟେ ଦ୍ୱିଘାତୀ ସମୀକରଣର ମୂଳ କ'ଣ? ମୂଳ ବୋଲି ବି କହିପାରିବ ବା ବୀଜ ବୋଲି ବି କହିପାରିବ ବା ଆଉ କ'ଣ ନା ଶୂନ ବୋଲି ବି କହିପାରିବ। ଶୂନ ବା ମୂଳ ବା ବୀଜ କାହାକୁ କହିପାରିବ? X ର ଯେଉଁ ମାନ ପାଇଁ ଏଇ ସମୀକରଣ ବା ଯେକୌଣସି ସମୀକରଣ a square plus bx plus c equal to 0 ହବ, x ର ଯେଉଁ ମାନ ପାଇଁ ଏଇ ସମୀକରଣଟା 0 ହବ, ତାହାକୁ ଆମେ କ'ଣ କହିପାରିବା? ସେଇ x ର ସେଇ ମାନକୁ କ'ଣ କହିପାରିବା? ସେଇ ସମୀକରଣର ଶୂନ ବା ମୂଳ ବା ବୀଜ କହିପାରିବା। ବୁଝିପାରୁଛ? ଆଉ ଥରେ ଦେଖ, ଏଇ ସମୀକରଣ a square bx plus c ୟାର ମାନ ଶୂନ ବା 0 କେତେବେଳେ ହବ? X ର ଗୋଟେ ନିର୍ଦ୍ଦିଷ୍ଟ ମାନ ପାଇଁ ହବ। X ର ଯୋଉ ମାନ ପାଇଁ ୟାର ମାନ ଶୂନ ହବ ବା ୟାର ମୂଲ୍ୟ ଶୂନ ଆସିବ, ସେଇ ମାନକୁ ଏଇ ସମୀକରଣର ଶୂନ ବୋଲି କହିପାରିବ, ମୂଳ ବୋଲି ବି କହିପାରିବ, ବୀଜ ବୋଲି ବି କହିପାରିବ। ସେ ପଚାରିଦେବ x ର କୋଉ ମାନ ପାଇଁ, ମନେକର ପଚାରିଦେଲା x ର କୋଉ ମାନ ପାଇଁ 2a square plus 3x plus 6 equal to 0, x ର କେଉଁ ମାନ ପାଇଁ ଏଇ ସମୀକରଣଟି ସିଦ୍ଧ ଅଟେ? ସିଦ୍ଧ ଅଟେ ମାନେ ଏଇ ସମୀକରଣର ମୂଲ୍ୟ ଶୂନ ଆସିବ। ତ x ର ମାନ ଗୋଟେ ନିର୍ଦ୍ଦିଷ୍ଟ ମାନ ରହିବ, ଯୋଉ ମାନ ରହିବ ତାକୁ ତମେ ବୀଜ କହିପାରିବ, ମୂଳ କହିପାରିବ, ଶୂନ କହିପାରିବ। ତାପରେ ମନେକର ଆଉ ଗୋଟେ ଜିନିଷ ମନେ ରଖ, ଗୋଟେ ଦ୍ୱିଘାତୀ ସମୀକରଣର ବୀଜ ବା ମୂଳ ବା ଶୂନ କେତେଟା ଥାଏ? ଦୁଇଟି ଥାଏ, କାରଣ ଘାତ ଦୁଇଟା ଥିବାରୁ। ଘାତ ଦୁଇ ଘାତୀ ସମୀକରଣ, ତ ଘାତ ସର୍ବାଧିକ ଘାତ ଦୁଇ, ତେଣୁ ଏହାର ଦିଟା ମୂଳ ଥାଏ। ଯଦି ଏକଘାତୀ ସମୀକରଣ, ତାର ମୂଳ ଗୋଟିଏ ରହିବ। ମୂଳ ଗୋଟିଏ ରହିବ ମାନେ x ର ମୂଲ୍ୟ ଏଠି ସଦାବେଳେ x ର ମୂଲ୍ୟ କେତେଟା ଆସିବ? ଦୁଇଟି ଆସିବ। X ର ମୂଲ୍ୟ ଦିଟା ମୂଲ୍ୟ ଆସିବ ବା ଦିଟା ତମର ମୂଳ ଆସିବ, ବୀଜ ଆସିବ, ଶୂନ ଆସିବ। ବୁଝିପାରୁଛ? ତ ଏଠି ଦେଖ କଣ, ନା କିଛିଟା ଆମେ ଉଦାହରଣ ନେଇକି ଦେଖିବା। ତ ଏଇଠି ଦେଖ, ଦ୍ୱିଘାତୀ ସମୀକରଣକୁ ମୁଁ କଣ ଲେଖିପାରିବି? A square plus bx plus c equal to 0। ୟାର କେତୋଟି ମୂଳ ଆସିବ? ଦିଟା ମୂଳ ଆସିବ। କଣ କଣ? ଗୋଟେ ହେଲା ଆଲଫା ଆଉ ଗୋଟେ ହେଲା ବିଟା। ମନେକର ୟାର ଦିଟା ମୂଳ ଆଲଫା ଆଉ ଗୋଟେ ବିଟା, ତାହେଲେ ଆଲଫାର ମୂଲ୍ୟ କେତେ ଆସିବ, ବିଟାର ମୂଲ୍ୟ କେତେ ଆସିବ? ଦେଖ, ମନେ ରଖିବ, ଆଲଫାର ମୂଲ୍ୟ କେତେ ହେଇଯିବ? Minus b plus b square minus 4ac ର ରୁଟ ଓଭର ବାଇ 2a, ଏଇଟା ହଉଛି c। ଆଉ ବିଟାର ମୂଲ୍ୟ କେତେ ହେଇଯିବ ନା କଣ? Minus b minus b square minus 4ac ର ରୁଟ ଓଭର ବାଇ 2a। ଯଦି a square plus bx plus c equal to 0, ଏଇଟା ଗୋଟେ ଦ୍ୱିଘାତୀ ସମୀକରଣ ହୁଏ, ଆଉ ୟାର ଦିଟା ମୂଳ ବା ବୀଜ କଣ ହେଇଥାଏ? ଆଲଫା ବିଟା ହୁଏ। ଯଦି ୟାର ମୂଳ ଦିଟା ଆଲଫା ବିଟା ହୁଏ, ତାହେଲେ ଆଲଫାର ମାନ କେତେ ହେଇଯିବ? Minus b plus b square minus 4ac ର ରୁଟ ଓଭର ବାଇ 2a। ବିଟାର ମାନ କେତେ ହେଇଯିବ? Minus b minus b square minus 4ac ର ରୁଟ ଓଭର ବାଇ 2a। ଏଇଠି ପ୍ଲସ୍ ରହୁଛି, ଏଇଠି ମାଇନସ୍ ରହୁଛି, ଆଉ ଦିଟା ଯାକ ସେମ୍ ହେଲା। ଯଦି ଆଲଫା ବିଟା ଦିଟା ମୂଳ ହୁଏ, ତାହେଲେ ସେ ଦିଟା ମୂଳର ମାନ ଏତିକି ବାହାରିବ। ବୁଝିପାରୁଛ? ଯଦି ସୂତ୍ର ସାହାଯ୍ୟରେ ମୂଳ ବା ମାନ ନିର୍ଣ୍ଣୟ କର କହିଛି, ତାହେଲେ ଏଇ ଆଲଫା ବିଟାର ମୂଲ୍ୟ ତମେ କାଢି ପାରିବ। ବୁଝିପାରୁଛ? ଯେକୌଣସି ସମୀକରଣର ମୂଳ ଯଦି କହିଛି, ଏଇ ସୂତ୍ର ଅନୁସାରେ ପକେଇ ପାରିବ। କିନ୍ତୁ ଏଇଠି ତମର ଏ ଏଇ ଯୋଉ ଅଛି, ବି କଣ, ଏ କଣ, ସି କଣ, ଏଇଠି ଯୋଉ ଏ ବି ସି ଦେଇଛି, ଏହାର ମୂଲ୍ୟ ଏଇଠି ପକେଇବ। ସପୋଜ ମୁଁ ଗୋଟେ କହିଦଉଛି, ଦେଖ, ମନେକର ଗୋଟେ ସମୀକରଣ ଦେଇଛି 2x square plus 3x plus 7 equal to 0। ଏଇଠି a କିଏ ନା a ହେଉଛି 2, ଯୋଉଠିକି 4ac ଜାଗାରେ a ପକେଇଲ। ଏଇଠି b କିଏ? 3। ଏଇଠି b ଅଛି, b square b ଅଛି, b ଜାଗାରେ ପକେଇବ। ଆଉ କଣ, c କିଏ? 7। ଏଇଠି 7 ଜାଗାରେ, ଏଇଠି c ଜାଗାରେ 7 ପକେଇବ, ଏଇଠି c ଜାଗାରେ 7 ପକେଇବ। ଏମିତି ମୂଲ୍ୟ ପକେଇକି ତମେ ଆଲଫାର ମୂଲ୍ୟ ଆଉ ବିଟାର ମୂଲ୍ୟ କାଢି ପାରିବ ଯେକୌଣସି ସମୀକରଣରୁ। ଆଲଫା ବିଟା ଯଦି ଗୋଟେ ସମୀକରଣ ଦେଇଦେଇଛି, ତାର ମୂଳ ପଚାରିଛି କେତେ ହବ ବା ଶୂନ କେତେ ହବ, ଏଇ ସମୀକରଣ ଶୂନ କେତେ, ମୂଳ କେତେ କି ବୀଜ କେତେ ପଚାରିଛି ଯଦି, ଏଇ ଦିଟା ସୂତ୍ରକୁ ନେଇକି ତମେ ବାହାର କରିପାରିବ। ଏଇଟା ହେଲା ପ୍ରଥମ କାମ। ତାପରେ ଦେଖ, ସେ ଯଦି ଦେଇଛି ମୂଳ ଦ୍ୱୟର ଗୁଣଫଳ, ମୂଳ ଦ୍ୱୟର ସମଷ୍ଟି କେତେ ହବ, ତ କେମିତି କାଢିବ ଦେଖ। ମୂଳ ଦ୍ୱୟର ସମଷ୍ଟି, ମୂଳ ଦ୍ୱୟର ସମଷ୍ଟି, ସମଷ୍ଟି ମାନେ କଣ? ମୂଳଦ୍ୱୟ କଣ କଣ? ଆଲଫା ବିଟା ମୂଳଦ୍ୱୟ। ୟାର ସମଷ୍ଟି କେତେ ହବ? ଆଲଫା ପ୍ଲସ୍ ବିଟା, ଯାର ମୂଲ୍ୟ କି ମାଇନସ୍ ବି ବାଇ ଏ ହବ। କଣ? ମାଇନସ୍ ବି ବାଇ ଏ। ଏଇଟା ଏ, ଏଇଟା b, minus b by a, ଏଇଟା ମନେ ରଖିବ। ତାପରେ କଣ? ମୂଳଦ୍ୱୟର ଗୁଣଫଳ, ମୂଳ ଦ୍ୱୟର ଗୁଣଫଳ, ଗୁଣଫଳ କେତେ ହେଇଯିବ ନା ଆଲଫା ଗୁଣନ ବିଟା, ଯୋଉଟା କି ହେଇଯିବ ସି ବାଇ ଏ। ଏଇ ଦିଟା ମନେ ରଖିବ। ସମୀକରଣରେ, ଦ୍ୱିଘାତ ସମୀକରଣରେ ମୂଳଦ୍ୱୟର ସମଷ୍ଟି କେତେ ହବ? Minus b by a। Alpha plus beta equal to minus b by a। ଆଉ ମୂଳଦ୍ୱୟର ଗୁଣଫଳ କେତେ ହବ? ଆଲଫା ବିଟା ଇକ୍ୱାଲ ଟୁ କଣ ହେଇଯିବ ନା ତମର ସି ବାଇ ଏ ହେଇଯିବ। ଏଇଟା ମନେ ରଖିବ। ୟା ସହିତ ଆଉ କଣ ମନେ ରଖିବ? ସମୀକରଣ, ଗୋଟେ ଦ୍ୱିଘାତ ସମୀକରଣ କେମିତି ତିଆରି କରିବ? ତମକୁ ଦେଇଦେଇଛି ଆଲଫା ପ୍ଲସ୍ ବିଟା ବା ମୂଳଦ୍ୱୟର ସମଷ୍ଟି କଣ ଗୋଟେ ଦେଇଦେଇଛି, ହେଲା। ମୂଳଦ୍ୱୟର ସମଷ୍ଟି ଦେଇଦେଇଛି, ଆଉ କଣ ଦେଇଛି? ମୂଳଦ୍ୱୟର ଗୁଣଫଳ ବି ଦେଇଦେଇଛି। ତାହେଲେ କହିଛି କଣ? ଦ୍ୱିଘାତ ସମୀକରଣ ନିର୍ଣ୍ଣୟ କର। ତ ସମୀକରଣ କେମିତି ତିଆରି କରିବ ଦେଖ ନା, ସମୀକରଣ କେମିତି ନିର୍ଣ୍ଣୟ କରିବ? ସମୀକରଣ କେମିତି ନିର୍ଣ୍ଣୟ କରିବ ନା ଏ ସ୍କୋୟାର ଲେଖିବ, ଲେଖିଲ, ଫେଡ଼ାଣ ଚିହ୍ନ ଦବ, ମୂଳଦ୍ୱୟର ସମଷ୍ଟି ଲେଖିବ, ଏକ୍ସ ଚିହ୍ନ ଦବ, ମିଶାଣ ଚିହ୍ନ ଦବ ବା ପ୍ଲସ୍ ଦବ, ମୂଳଦ୍ୱୟର ଗୁଣଫଳ ଲେଖିବ, ଇକ୍ୱାଲ ଟୁ 0 ଦବ। ବୁଝିପାରୁଛ? ସମୀକରଣ ତିଆରି କରିବାକୁ ଦବ, କିନ୍ତୁ ତମକୁ alpha plus beta, alpha beta କେବଳ ଦବ, ଆଉ ଆଲଫା ପ୍ଲସ୍ ବିଟାର ମାନ ଏତିକି, ଆଲଫା ବିଟାର ମାନ ଏତିକି, ତାହେଲେ ତମେ କଣ କର? ସମୀକରଣ ତିଆରି କର। ବୁଝିପାରୁଛ? ଯଦି ଦେଇଛି ତାହେଲେ କଣ ନା ତମେ ସମୀକରଣ ତିଆରି କରିପାରିବ। ମନେକର ଆଲଫା ପ୍ଲସ୍ ବିଟା ଦେଲା 3, ଆଲଫା ବିଟା ମନେକର ଦେଲା 7, ତ କଣ ମନେକର ଦେଇଛି, ତ ଏଇଠି କ'ଣ ହେଇଯିବ? X square minus 3 କୁ 3 ରଖିଦେଲି, x କୁ x ରଖିଦେଲି, ପ୍ଲସ୍ ଆଲଫା ବିଟା କେତେ? 7 ଇକ୍ୱାଲ ଟୁ 0। ଏଇଟା ସମୀକରଣର ଗୋଟେ ସମୀକରଣ ହେଇଗଲା। କୋଉ ସମୀକରଣ ହେଇଗଲା? ଏଇଟା ହଉଛି ଦ୍ୱିଘାତ ସମୀକରଣ ହେଇଗଲା। ବୁଝିପାରୁଛ? ତାପରେ ଦେଖ, ୟା ପରେ ଆମେ ଦେଖିବା ପ୍ରଭେଦକ। ପ୍ରଭେଦକ କ'ଣ ନା ପ୍ରଭେଦକ ହଉଛି ଡି, କ୍ୟାପିଟାଲ ଡି ବା ବଡ଼ ଅକ୍ଷରର ଡି। କ'ଣ? କ୍ୟାପିଟାଲ ଡି କୁ ଆମେ କ'ଣ କହୁଛେ? ପ୍ରଭେଦକ ବୋଲି କହିଥାଉଛେ। ପ୍ରଭେଦକ ଡି କୁ କହିଥାଉଛେ। ଆଉ ଡି ର ମୂଲ୍ୟ ହେଉଛି b square minus 4ac। ଏଇଟା ହେଉଛି ଡି ର ମୂଲ୍ୟ। ଯୋଉ ସମୀକରଣ, ଦ୍ୱିଘାତ ସମୀକରଣ ଦେଇଥିବ, a square plus bx plus c equal to 0, ଏଇଥିରେ ଏଇ a ହେଉଛି ଏଇ a, b, c, a b c ପାଇଗଲ। ଡି ବା ପ୍ରଭେଦକ ନିର୍ଣ୍ଣୟ କରିପାରିବ। ଯଦି ଗୋଟେ ସମୀକରଣ ଦେଇଛି, ତାର ପ୍ରଭେଦକ କେତେ ହବ ତମକୁ ପଚାରୁଛି, ତାହେଲେ ତମେ ପ୍ରଭେଦକ ନିର୍ଣ୍ଣୟ କରିପାରିବ। ଆଉ ଏଇ ପ୍ରଭେଦକର ତିନୋଟି ସୂତ୍ର ଅଛି ବା ତିନୋଟି ନିୟମ ଅଛି। କ'ଣ ନିୟମ ଅଛି ଦେଖ। ଯଦି ଡି କ'ଣ ହବ? ଜିରୋ ଠାରୁ ବଡ଼ ହବ। ଡି ଜିରୋ ଠାରୁ ବଡ଼ ହବ ମାନେ ଏଇ ୟାର ମାନ ବାହାର କରିବ। ମାନ ଯଦି ବା ମୂଲ୍ୟ ଯଦି ଡି ଠାରୁ ବଡ଼ ହବ, ତାହେଲେ ଏଇଠି କ'ଣ ଲେଖିବ? ଆଲଫା ଓ ବିଟା ଯୋଉ ମୂଳଦ୍ୱୟ ଅଛନ୍ତି, ସେମାନେ କ'ଣ ହେଇଯିବେ ନା ବାସ୍ତବ ହେବେ। ହେଲା, ବାସ୍ତବ ସଂଖ୍ୟା ହେବେ। ଆଉ କ'ଣ ହେଇଯିବେ? ଏମାନେ ବାସ୍ତବ ସଂଖ୍ୟା ହେବେ। ଆଉ କ'ଣ ହବ ନା ଆଲଫା କେବେ ହେଲେ ବି ବିଟା ସହିତ ସମାନ ହବନି। ଯଦି ଡି ବା ଡି ର ମୂଲ୍ୟ, b square minus 4ac ର ମୂଲ୍ୟ ଶୂନ ଠାରୁ ବଡ଼ ଅଛି ବା ଗ୍ରେଟର ଦାନ୍ ଜିରୋ, ଜିରୋ ଠାରୁ ଯଦି ଗ୍ରେଟର ଅଛି, ତାହେଲେ କ'ଣ ହେଇଯିବ ନା ଆଲଫା ବିଟା ଯୋଉ ମୂଳଦ୍ୱୟ ରହିବ, ହେଲା, ସେ ମୂଳଦ୍ୱୟ ବାସ୍ତବ ସଂଖ୍ୟା ହବ ଆଉ ମୂଳଦ୍ୱୟ କେବେ ହେଲେ ବି ସମାନ ହବନି। Alpha not equal to beta ହବ। ଯଦି ଡି ର ମୂଲ୍ୟ କ'ଣ ହବ? ଶୂନ ସହିତ ସମାନ ହବ ବା ୟାର ଉତ୍ତର ଯଦି ଶୂନ ଆସିବ, କ'ଣ ହବ? ଆଲଫା ଆଉ ବିଟା ଏ ଦି ଜଣ କ'ଣ ବାସ୍ତବ ହେବେ, ବାସ୍ତବ ହେବେ। ଆଉ କ'ଣ? ଆଲଫା ଇକ୍ୱାଲ ଟୁ ବିଟା ହବ। ଡି ର ମୂଲ୍ୟ ଶୂନ ଆସିଗଲେ ଆଲଫା ବିଟା ସମାନ ହବ। ଆଲଫା ବିଟା କ'ଣ? ମୂଳଦ୍ୱୟ। ଯୋଉ ମୂଳଦ୍ୱୟ ସେଇଟା ହଉଛି ଆଲଫା ବିଟା। ତ ଏଇ ଦିଟା କ'ଣ ହେଇଯିବେ? ସମାନ ହେଇଯିବେ। ଆଉ ଗୋଟେ କ'ଣ? ଡି ଯଦି ଜିରୋ ଠାରୁ କ'ଣ ହବ? ସାନ ହବ ବା ଲେସ୍ ଦାନ୍ ଜିରୋ ହବ। ଜିରୋ ଠାରୁ ଯଦି ଡି ସାନ ହବ, ଏଇଠି କ'ଣ ହେଇଯିବ ନା ଆଲଫା ଆଉ ବିଟା ବାସ୍ତବ ସଂଖ୍ୟା ହେବେ ନାହିଁ। ବୁଝିପାରୁଛ? ଆଲଫା ବିଟା ବାସ୍ତବ ସଂଖ୍ୟା ହେବେ ନାହିଁ, ବାସ୍ତବ ହେବେ ନାହିଁ, ହେବେ ନାହିଁ। ବୁଝିପାରୁଛ? ଏଇ ତିନିଟାକୁ ବି ତମେ କ'ଣ କରିବ? ମନେ ରଖିବ। ଏଇଟା ହେଉଛି ଇଣ୍ଟ୍ରୋଡକ୍ସନ ବା ଏଇ ଭିଡ଼ିଓରେ ଆମେ ଜାଣିବାକୁ ପାଇଲେ ଦ୍ୱିଘାତୀ ସମୀକରଣର କିଛିଟା ଆଇଡିଆ ଜାଣିବାକୁ ପାଇଲେ। ୟା ପର ତମର ଭିଡ଼ିଓରେ ଆମେ କ'ଣ କରିବା ନା ଅନୁଶୀଳନୀ ଆରମ୍ଭ କରିବା। ବୁଝିପାରୁଛ? ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ପସନ୍ଦ ଲାଗୁଛି, ତେବେ ଲାଇକ୍ କର, ସେୟାର କର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବନି। ଧନ୍ୟବାଦ।